ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆମେ ଏହି ଭିଡ଼ିଓରେ ମିଥୁନ ରାଶିର ଏପ୍ରିଲ ମାସଟି କିପରି ରହିବ ବିସ୍ତାର ଭାବରେ ଆଲୋଚନା କରିବା। କାରଣ ଆପଣଙ୍କର ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ରାଶି ପରିବର୍ତ୍ତନ କରିଛନ୍ତି, ଯାହା ଫଳରେ ଆପଣଙ୍କ ରାଶିରେ ଶ୍ରାପିତ ଦୋଷ ଏବଂ ଗ୍ରହଣ ଦୋଷଟି ସୃଷ୍ଟି କରୁଛନ୍ତି। ଏହାର ପ୍ରଭାବ ଆପଣଙ୍କର ଏପ୍ରିଲ ମାସ ଉପରେ ରହିବ। ତେଣୁକରି ଏହି ଭିଡ଼ିଓରେ ଆମେ ଏହି ପ୍ରଭାବ ବିଷୟରେ, ତା ସହିତ ଏପ୍ରିଲ ମାସଟି କିଭଳି ରହିବ ଆଲୋଚନା କରିବା। ସେଥିପାଇଁ ଆପଣ ଆପଣଙ୍କର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଏବଂ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳ, ଚତୁର୍ଥ ଗୃହରେ କେତୁ, ଦଶମ ଗୃହରେ ସୂର୍ଯ୍ୟ, ଶନି, ବୁଧ, ରାହୁ ଏବଂ ଶୁକ୍ର ଏବଂ ଦ୍ୱାଦଶ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ ହୋଇଛନ୍ତି। ତେଣୁକରି ଏହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କ ପ୍ରଥମ ଗୃହରେ ମଙ୍ଗଳଙ୍କର ବିରାଜମାନ ହେତୁ ଆପଣଙ୍କର ସ୍ୱାସ୍ଥ୍ୟଟି ସମ୍ପୂର୍ଣ୍ଣ ଠିକ୍ ରହିବ। ଆପଣ ଉର୍ଜାବାନ ଅନୁଭବ କରିବେ। ଆପଣଙ୍କର କୌଣସି ଗମ୍ଭୀର ସମସ୍ୟା ଦେଖାଯିବ ନାହିଁ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବା ହେତୁ କୌଣସି ବି ଗମ୍ଭୀର ସମସ୍ୟା ଆପଣଙ୍କର ରହିବ ନାହିଁ। ତା ସହିତ ମଙ୍ଗଳ ଆପଣଙ୍କର ପ୍ରଥମ ଗୃହରେ ଥିବା ହେତୁ ଆପଣଙ୍କର ବିପି କିମ୍ବା ସୁଗାର ଭଳି ପରିସ୍ଥିତି କିଛିଟା ଦେଖାଦେଇପାରେ, କାରଣ ମଙ୍ଗଳ ଆପଣଙ୍କର ରକ୍ତ ରିଲେଟେଡ଼୍ କୌଣସି ସମସ୍ୟା ଦେଖାଇପାରନ୍ତି। ଯଦି ବି ପୂର୍ବରୁ ଆପଣଙ୍କର ଡାଇବେଟିସ୍ ଅଛି, ବିପି ଅଛି କିମ୍ବା ବ୍ଲଡ଼ ରିଲେଟେଡ଼୍ କୌଣସି ସମସ୍ୟା ଅଛି, ତାହା ବଢ଼ିବାର ସମ୍ଭାବନା ମଧ୍ୟ ଅଛି। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। କିନ୍ତୁ ଏହି ଏପ୍ରିଲ ମାସ 5 ତାରିଖ ଦିନ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସୁଛନ୍ତି ଏବଂ ଅର୍ଥର ଗୃହରେ ରହିବେ। ତେଣୁକରି କୌଣସି ବି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଆପଣ ଦେଖିବେ ନାହିଁ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଆପଣ ଧନ ସଞ୍ଚୟ କରିବେ। ଆପଣଙ୍କର ପୂର୍ବରୁ ପେଣ୍ଡିଂ ଥିବା ଧନ ଆପଣଙ୍କୁ ମିଳିଯିବ। ଆପଣଙ୍କର ଅର୍ଥ ବଢ଼ିବା ସହିତ ଆପଣ ଋଣ ପରିଶୋଧ କରିବେ। ଆପଣ କରଜମୁକ୍ତ ହେବେ। ଆପଣଙ୍କର ସେଭିଙ୍ଗସ୍ ବଢ଼ିବ, ଯାହାଫଳରେ ଆପଣ ନିଜର ଅର୍ଥକୁ ସଠିକ୍ ଭାବରେ ବିନିଯୋଗ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚିନ୍ତା କରିପାରନ୍ତି। ଅର୍ଥକୁ ସଠିକ୍ ଭାବରେ ବିନିଯୋଗ କରିବା ପାଇଁ ମଧ୍ୟ ଆପଣ ଚିନ୍ତା କରିପାରନ୍ତି। ଆପଣଙ୍କର ଆର୍ଥିକ ସ୍ଥିତିଟି ବହୁତ ମଜବୁତ ରହିବ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ପ୍ରେମ ସମ୍ପର୍କ ବହୁତ ଭଲ ରହିଛି। ଉଭୟଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଭଳି ପରିସ୍ଥିତି ଦୂର ହୋଇଯିବ। ନିକଟତରତା ବୃଦ୍ଧି ପାଇବ। ବୁଝାମଣା ବଢ଼ିବା ସହିତ ମାନ ସମ୍ମାନ ପ୍ରେମର ମଧ୍ୟ ବୃଦ୍ଧି ହେବ, ଯାହାଫଳରେ ଉଭୟ ବିବାହ ପାଇଁ ଚିନ୍ତା ମଧ୍ୟ କରିପାରନ୍ତି।
ଏବଂ ଯଦି ଆପଣ ବିବାହ ପାଇଁ ପ୍ରଯତ୍ନ କରନ୍ତି, ବିବାହ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଯଦି ଆମେ ଦେଖିବା ବିଦ୍ୟା କ୍ଷେତ୍ରକୁ, ତେବେ ଶିକ୍ଷାରେ ବଡ଼ ଉନ୍ନତି ଆସିବ। ଆପଣ ଯଦି ଏହି ସମୟ ମଧ୍ୟରେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କ୍ଲାସ୍ ପ୍ରମୋସନ୍ ପାଇଁ ପରୀକ୍ଷା ଦେବେ କିମ୍ବା ଆପଣ ଶିକ୍ଷା ସମ୍ବନ୍ଧିତ କୌଣସି ନିଷ୍ପତ୍ତି ନେବେ, ଆପଣଙ୍କୁ ସୁଫଳ ମିଳିବ। ଆପଣଙ୍କର ଶିକ୍ଷାର ଗୃହର ସ୍ୱାମୀ ମଙ୍ଗଳ ଯେହେତୁ ଆପଣଙ୍କ ରାଶିରେ ଅଛନ୍ତି, ଆପଣଙ୍କୁ ଉଚ୍ଚ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ସନ୍ତାନ ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଫଳ ହେଉଥିଲେ, ସନ୍ତାନ ପ୍ରାପ୍ତିର ମଧ୍ୟ ଭଲ ସମ୍ଭାବନା ରହିଛି, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ରହୁଛି। ଯଦି ଏହି ସମୟ ମଧ୍ୟରେ ଆପଣ ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତି, ଆପଣ ସୁଫଳ ହେବେ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବିବାହ ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର ଦ୍ୱାଦଶ ଗୃହରେ ବିରାଜମାନ ଅଛନ୍ତି। ତେଣୁକରି ଆପଣଙ୍କର ବିବାହରେ କୌଣସି ବି ଗୁରୁତର ଆପଣ ସମସ୍ୟା ଦେଖିବେ ନାହିଁ। ଯଦି ପୂର୍ବରୁ ଉଭୟଙ୍କ ମଧ୍ୟରେ କିଛିଟା ମତାନ୍ତର ମନାନ୍ତର ଭଳି ପରିସ୍ଥିତି ଚାଲିଥିଲା, ତାହା ଦୂର ହୋଇଯିବ। ଉଭୟଙ୍କ ମଧ୍ୟରେ ନିକଟତରତା ବଢ଼ିବ, ମାନ ସମ୍ମାନ ବଢ଼ିବ ଏବଂ ଉଭୟ ଉଭୟଙ୍କ ସାଥ ଦେବା ଆରମ୍ଭ କରିବେ। ଆପଣଙ୍କ ସମ୍ପର୍କରେ ଯେଉଁ ପୂର୍ବରୁ ମତାନ୍ତର ଚାଲିଥିଲା, ତୃତୀୟ ଲୋକଙ୍କ ହସ୍ତକ୍ଷେପ ଥିଲା, ତାହା ଦୂର ହୋଇଯିବ। ଆପଣଙ୍କ ସାଥୀଙ୍କର ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ସାଥୀ ଯଦି କୌଣସି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ତାଙ୍କୁ ସଫଳତା ମିଳିବ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କ କର୍ମକ୍ଷେତ୍ରରେ 5ଟି ଗ୍ରହ ଏକତ୍ର ଅଛନ୍ତି ଏବଂ ବୁଧ ଆପଣଙ୍କର ଦଶମ ଗୃହରେ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରୁଛନ୍ତି, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ଉଚ୍ଚ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ପ୍ରମୋସନ୍ ମିଳିପାରେ, ଆପଣଙ୍କର ଦରମା ବୃଦ୍ଧି ହୋଇପାରେ କିମ୍ବା ଆପଣଙ୍କର ମନ ପସନ୍ଦର ସ୍ଥାନକୁ ଆପଣଙ୍କର ଟ୍ରାନ୍ସଫର ହୋଇପାରେ। ଯଦି ବି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ଆପଣଙ୍କୁ ବ୍ୟବସାୟରେ ଭଲ ଲାଭ ମିଳିବ। ଆପଣଙ୍କ ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ଆପଣ ଚିନ୍ତା କରିପାରନ୍ତି। ଯଦି ବି ଆପଣ ବ୍ୟବସାୟକୁ ବିସ୍ତାର କରୁଛନ୍ତି, ତଥାପି ବି ଆପଣଙ୍କର ଲାଭ ମଧ୍ୟ ବଢ଼ିଯିବ। ଯେଉଁମାନେ ଚାକିରି ସନ୍ଧାନରେ ଅଛନ୍ତି, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି, କାରଣ ଆପଣଙ୍କର କର୍ମର ଗୃହରେ ବୁଧଙ୍କର ରାଜଯୋଗ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ କରିବ। ତା ସହିତ ଆପଣଙ୍କ ଭାଗ୍ୟର ସ୍ୱାମୀ ଶନି ମଧ୍ୟ ଆପଣଙ୍କ କର୍ମର ଗୃହରେ ଅଛନ୍ତି, ତେଣୁକରି ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ଦେଖନ୍ତୁ, ଆପଣଙ୍କର ଗ୍ରହଣ ଦୋଷଟି ଏହି ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 14 ତାରିଖରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଏକାଦଶ ଗୃହକୁ ଯିବେ ଏବଂ ସେଠାରେ ଉଚ୍ଚ ସ୍ଥିତିରେ ରହିବେ, ସେତେବେଳେ ଆପଣଙ୍କର ଭାଗ୍ୟ, ଆପଣଙ୍କର ଲାଭ, ଆପଣଙ୍କର ମନସ୍କାମନା ପୂରଣ ହେବ। ଏକାଦଶ ଗୃହ ହେଉଛି ଆପଣଙ୍କର ଇଚ୍ଛା ପୂର୍ତ୍ତିର ଗୃହ। ଯଦି ଏହି ସମୟ ମଧ୍ୟରେ ଆପଣଙ୍କର କୌଣସି ଅଭିଳାଷ ଅଛି, ଇଚ୍ଛା ଶକ୍ତି ଅଛି, ତାହା ମଧ୍ୟ ପୂରଣ ହୋଇଯିବ। ମୋଟାମୋଟି ଭାବରେ ଆପଣଙ୍କ ରାଶିରେ ଶନିଙ୍କର ରାଶି ପରିବର୍ତ୍ତନ ବିଶେଷ ଭାବରେ ଭଲ ପ୍ରଭାବ ପକାଇବ। ସବୁ ପରେ ମଧ୍ୟ ଆପଣ ଅଶୁଭତ୍ୱକୁ ଦୂର କରି ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ପ୍ରାତଃ ସମୟରେ ଆପଣ ପ୍ରତିଦିନ ବୁଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆପଣ ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।